ଉପମା ତ ଆପଣ ଅନେକ ପ୍ରକାରର ବନେଇ ଖାଇଥିବେ। ଏଭଳି ଉପମା କେବେ ବନେଇ ଖାଇଛନ୍ତି ମୋ କହିବା ଅନୁସାରେ? ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏଠି ଦେଖନ୍ତୁ, ମୁଁ ଗୋଟିଏ କପ୍ ମାନେ କ'ଣ ଏଇଟା ସିମେଇ ନେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦରିଆ ବି ଦେଖାଯାଉଛି ସିମେଇଟା। ଆଉ ଏ ଯେଉଁ ଉପମା ହେଇଛି ସିମେଇରେ ତିଆରି କରୁଛି ମୁଁ, କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ମୁଁ ତାକୁ ସଜେଇ ଦେଲି ଗୋଟେ ଭୃସୁଙ୍ଗା ପତ୍ର ଦେଇକିନି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଖାଇଲେ ଆପଣ ଥରେ ବନେଇକିନି ଘରେ ମୁଁ କହିବା ଅନୁସାରେ ଟେଷ୍ଟ ବି ଜାଣିପାରିବେ। ନମସ୍କାର, ମୁଁ ପୂର୍ଣ୍ଣିମା, ସ୍ୱାଗତ ଜଣାଉଛି ମୋର ଏକାଞ୍ଚିସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ମୁଁ ବି ଭଲରେ ଅଛି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କପ୍ ସିମେଇ ନେଇଯାଇଛି, ତାକୁ ପାଣିରେ ଭିଜେଇ ଦେଲି। 2 ମିନିଟ୍ ଭିଜେଇଲା ପରେ ତାକୁ ଗୋଟେ ଜାଗାକୁ ଆମେ ଛାଣି ନେବା। ଅଧିକ ଭିଜେଇବାନି, ଅଧିକ ଭିଜେଇଲେ ପୁରା ଭିଜି ଯାଇକି ପୁରା ନରମ ହେଇଯିବ ଆଉ ସିମେଇ ଆମର ଭଲସେ ବନିପାରିବ ନାହିଁ। ସେଥିପାଇଁ ଆମେ ମିନିଟେ କିମ୍ବା 2 ମିନିଟ୍ ସିମେଇଟାକୁ ଭିଜେଇକିନି ଛାଣି ନେବା। ଛାଣି ନେଲା ପରେ ଯେଉଁ ସିମେଇ ନା ଯେଉଁ ଆମେ ଉପମା ବନେଇବା ପାଇଁ ଯେଉଁ ସାମଗ୍ରୀ ରଖିଥିଲେ ତାକୁ ଏବେ ଆମେ ବନେଇ ନେବା। କଞ୍ଚା ଲଙ୍କା 2ଟା, ଗୋଟେ ଆଳୁ, ଗୋଟେ ପିଆଜ ଆଉ ଭୃସୁଙ୍ଗା ପତ୍ର ଗୋଟେ, ତାକୁ ସବୁ ଆମେ କାଟିନେଲେ। କଞ୍ଚା ଲଙ୍କାକୁ ଗଡ଼ ଗଡ଼ କରି କାଟିଦେଲି, ପିଆଜକୁ ମଧ୍ୟ କୋଚେଇ ନେଲି। କୋଚେଇ ନେଲା ପରେ ଆଳୁକୁ ମଧ୍ୟ ସେଇଭଳି ଭାବରେ କାଟିଦେଲି। କାଟିଲା ପରେ ଏଠି ମୁଁ ଗ୍ୟାସ୍ରେ ପ୍ୟାନ୍ ଦେଇଦେଇଛି, ଗ୍ୟାସ୍ ମଧ୍ୟ ଲଗେଇ ଦେଇଛି। ପ୍ୟାନ୍ ବି ଗରମ ହେଇଗଲାଣି। ଏଠି ଆମର ଅଧିକ ତେଲ ଟିକେ ଦରକାର, କାହିଁକି ନା ଇଏ ହେଉଛି ମାନେ ସିମେଇ ଉପମା। ସିମେଇ ଉପମାରେ ଅଧିକ ତେଲ ଦରକାର, ସେଥିପାଇଁ ମୁଁ ଟିକେ ଅଧିକ ତେଲ ଦେଇଛି। ଦେଖିପାରୁଥିବେ ପ୍ୟାନ୍ ଆମର ଗରମ ହେଇଗଲା ପରେ ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ ଭୃସୁଙ୍ଗା ପତ୍ର ଦେଇଦେଲି। ଭୃସୁଙ୍ଗା ପତ୍ର ପକାଇଲା ମାତ୍ରେ ଇସ୍ କି ବାସ୍ନା, ଜାଣିଥିବେ ତ ଆପଣ। ତା ଦେହରେ ପିଆଜ ଦେଇଦେଲି। ପିଆଜକୁ ଦେଇକିନି ଭାଜି ନେଲି। ଭାଜି ନେଲା ପରେ କଞ୍ଚା ଲଙ୍କା ବି ଦେଇଦେଲି। କଞ୍ଚା ଲଙ୍କାକୁ ଦେଇକିନି ଆଉ ଥରେ ଭାଜି ନେଲି। ଭାଜି ନେଲା ପରେ ଆଳୁ ମଧ୍ୟ, ପିଆଜ ଯେମିତି ବ୍ରାଉନ୍ କଲର୍ ନ ହେବ ଆଳୁ ଦେଇଦେବା। ଆଳୁ ଦେଇ ଦେଇ ସାରିଲା ପରେ ଆଳୁକୁ ମଧ୍ୟ କିଛି ସମୟ ଭାଜି ନେଲି। ଭାଜି ନେଲା ପରେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଅଧ ଚାମଚକୁ କମ୍, ହଳଦୀ ମଧ୍ୟ ବହୁତ କମ୍ ପକାଇକିନି ମୁଁ ଭାଜି ନେଲି। ଭାଜି ନେଲା ପରେ ଆଳୁଟା ଆମର କେତେ ସୁନ୍ଦର କଲର୍ ଟିକେ ହେଇଗଲା, କାରଣ ଲୁଣ ହଳଦୀ ପଇଲା ସେଥିପାଇଁ କଲର୍ ଟିକେ ହେଇଗଲା। ଦେଖିପାରୁଥିବେ ଏଠି ମୁଁ କିଛି ସମୟ ଛାଡ଼ିକିନି ତାକୁ ଆଉ ଥରେ ଭାଜି ନେଲି, କାରଣ ତଳି ଲାଗିଯିବନି। ଏଠି ଆମର ଆଳୁ ବି ମଧ୍ୟ ସିଝି ଆସିଲାଣି ଧୀରେ ଧୀରେ, ମାନେ ପୁରା ସିଝିନି, ସିଝି ଆସିଲାଣି। ଏଠି ଆମର କେତେ ସୁନ୍ଦରିଆ ହେଇଗଲାଣି ଆମର ଆଳୁ। ତା ଦେହରେ ମୁଁ 2ଟା ଜୁଆଣି ଦଳିକିଣି ପକାଇଦେଲି। ଆମର ମାନେ ବହୁତ ବଢ଼ିଆ ବାସ୍ନା ହେବ ବୋଲି, ବଢ଼ିଆ ଲାଗିବ ବୋଲି ହେଲା। ଆଉ ତା ଦେହରେ ଗୁଜୁରାତି ବି ଗୋଟେ ଛିଡ଼େଇକିରି ପକାଇଦେଲି। ଆଉ ଏଠି ଆମେ ଛାଣି ରଖିଥିବା ସିମେଇକୁ ଦେଖନ୍ତୁ, ଛାଣି ରଖିଥିବା ସିମେଇକୁ ମୁଁ ଏଠି ଦେଇଦେଲି। ଦେଲା ପରେ ଦେଖିପାରୁଥିବେ କେତେ ସୁନ୍ଦରିଆ ଆମର ସିମେଇଟି ହେଇଛି। ଇଏ ଟିକେ କାରଣ ସିମେଇ ଯେହେତୁ ଭିଜା ହେଇଛି, ଇଏ ଟିକେ ମୁଣ୍ଡା ଭଳି ହେଇଯାଇଛି, ତାକୁ ଆମକୁ ମିକ୍ସ କରିବାକୁ ପଡ଼ିବ। ଖଡ଼ିକାକୁ ହଲେଇ ଚୁଲେଇ ତାକୁ ଆମେ ମିକ୍ସ କରିବା। ଦେଖିପାରୁଥିବେ ଏଠି ଆମର ସିମେଇଟାକୁ ମୁଁ ପୁରା ଆଳୁ ସହିତ ମିକ୍ସ କରିଦେଇଛି, କିଭଳି କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ଖଡ଼ିକା ମାଧ୍ୟମରେ ହଲେଇ ହଲେଇ ତାକୁ ମୁଁ ମିକ୍ସ କରିନେଇଛି। କେତେ ସୁନ୍ଦରିଆ ଆମର ଦେଖାଗଲାଣି ସିମେଇ ଉପମାଟି, କେତେ ସୁନ୍ଦର ମଧ୍ୟ ଦିଶୁଛି ଆଉ ଟେଷ୍ଟ ବି ଏମିତି ବଢ଼ିଆ ରହିବ, କେତେ ସୁନ୍ଦର ବଢ଼ିଆ ଲାଗିବ। ଥରେ ଆପଣ କହିବା ଅନୁସାରେ ଘରେ ବନେଇ ଖାଆନ୍ତୁ, ଜାଣିପାରିବେ ଟେଷ୍ଟ କେମିତି ହେଇଛି। ଦେଖିପାରୁଥିବେ ଏଠି ଆମର ଉପମାଟି ପୁରା ରେଡ଼ି ହେଇଗଲାଣି। ସିମେଇ ଉପମା ଆପଣ କେବେ ବନେଇ ଖାଇଛନ୍ତି କି? ଖାଇନଥିବେ ନା? ମୋ କହିବା ଅନୁସାରେ ଥରେ ଘରେ ବନେଇ ଖାଆନ୍ତୁ, ଦେଖିବେ ଟେଷ୍ଟ ତ ପୁରା ଲାଜବାବ, ପାଟିରୁ ଛାଡ଼ିବନି। ଭଲସେ ମିକ୍ସ କରି ଆମେ ଏକୁ ଭାଜି ନେବା। ସ୍ୱାଦ ଅନୁସାରେ ମୁଁ ବହୁତ ଚିନି କମ୍ ଖାଏ, ଗୋଟେ ଛୋଟ ଚାମଚ ଚିନି ଦେଇଦେଲି। ଦେଇଦେଇକି ଆଉ କିଛି ସମୟ ଭାଜି ନେଲି।
ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ମୁଁ ତାକୁ ଭାଜି ନେଲି। ଏଠି ଆମର ଚିନି ପୁରା ମେଲ୍ଟ ହେଇଗଲାଣି, କେତେ ସୁନ୍ଦରିଆ ମଧ୍ୟ ଦେଖାଗଲାଣି, କେତେ ସୁନ୍ଦରିଆ ଦେଖାଗଲାଣି। ପୁରା ଆମର ମିକ୍ସ ହେଇଯାଇଛି ସିମେଇ ଗୁଡ଼ିକ ଆଳୁ ସହିତ। ଆଳୁ ମଧ୍ୟ ଦେଖାଯାଉଛି, ସିମେଇ ଦେଖିପାରୁଥିବେ କେତେ ସୁନ୍ଦରିଆ ଦେଖାଯାଉଛି। ମାନେ ସିମେଇ ଉପମା ଆମର ଏବେ ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦରିଆ ଦେଖାଯାଉଛି, କେତେ ସୁନ୍ଦର ଲାଗିବ। ଏଠି ଆମର ସିମେଇ ଉପମାଟି ପୁରା ରେଡ଼ି ହେଇଯାଇଛି। ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ବନ୍ଦ କରିନେଲା ପରେ ଦେଖିପାରୁଥିବେ, ମୁଁ ଆଉ ଟିକେ ଗରମ ଯେହେତୁ ଅଛି, ଚିନି ଦିଆହେଇଥିଲା, ମୁଁ ସେଥିପାଇଁ ଆଉ ଟିକେ ତାକୁ ଭାଜି ନେଉଛି ଭଲସେ। ଏଠି ଆମର ସିମେଇ ଉପମାଟି ପୁରା ରେଡ଼ି। ଏବେ ଆମେ ସର୍ଭ କରିବା ଗରମ ଗରମ ସିମେଇ ଉପମା। ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି, କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ଏମିତି ମାନେ ବନେଇ ଖାଇଲେ ଘରେ ବାହାରର ଖାଦ୍ୟ ପିଲାମାନେ, ଛୋଟ ପିଲାମାନଙ୍କୁ ଭୁଲିଯିବେ, ମାନେ କେବେ ବି କହିବେନି। ଘରେ ଆମେ ଯଦି ଏମିତି ପ୍ରକାର ବନେଇକି ଦେବା, ପିଲାମାନେ ଆଉ କେବେ ବାହାର ଖାଦ୍ୟ ଖାଇବା ପାଇଁ ଇଚ୍ଛା କରିବେନି। ଦେଖିପାରୁଥିବେ କେତେ ସୁନ୍ଦରିଆ ହେଇଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ମୋର ଏଇ ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି।